ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଦେଖନ୍ତୁ ତ ଗାଧୋଇ ପାଧେଇ ସାରି ପୁରା ରେଡି ହେଇସାରିଲିଣି। ତ ଏବେ ତ 4:30 ପୁରା ଭୋରୁ। ତ ମାଙ୍କ ପୂଜା ତ ପ୍ରଥମ ପାଳି ଆଜି। ତ ଦେଖନ୍ତୁ, ରାତିରେ ଯୋଉ ଫୁଲ କାଟିଥିଲି ତ ଦେଖାଉନଥିଲା, ଏବେ ଦେଖନ୍ତୁ ପୁରା ପରିଷ୍କାର ଭଲ ଦେଖାଯାଉଛି। ତ ମୁଁ ଗୋଟେ ଗୋଟେ ଫୁଲ ପକେଇଥିଲି ଆଉ ଖାଲି ଛିଞ୍ଚା ପକେଇଥିଲି। ତାପରେ ଠାକୁରଙ୍କ ପୂଜା ତ ସରିଲାଣି। ତାପରେ ବହି ଟିକେ ପଢିଦଉଛି। ତାପରେ ଆଜିକି ତ ଲଗେଇକି 5 ଦିନ ରହିଲା ଆଉ ପଞ୍ଚକ। ତ ଦେଖନ୍ତୁ, ଏଠି ମୁରୁଜ ପକେଇକି ଏଠି ବାଲୁକା ଦିଦି ତିଆରି କରୁଛନ୍ତି। ତ ଭୋଗ ବି ଲଗେଇ ସାରିଛୁ। ତ ଦେଖନ୍ତୁ, ବାଲୁକା ଆମେ 5 ଦିନ ଯାକ ଛୋଟ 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 କରିବୁ। ତ ସମସ୍ତେ ଆମେ ଟିକେ ଟିକେ ମୁରୁଜ ପକେଇଲେ, ମା କହିଲେ ମୁଁ ବି ଟିକେ ପକେଇବି। ଦେଖନ୍ତୁ କେମିତି ପକେଇ ଦେଇ ହସୁଛନ୍ତି, ଫୁଲ କାଟି ଆସୁନି କହି ହସୁଛନ୍ତି। ତାପରେ ସବୁ ବାଲୁକା ରେଡି କରିଦେଇଛନ୍ତି, ବହୁତ ବହୁତ ବଢିଆ ଲାଗୁଛି। ଯିଏ ବି ନଈ ପାଖର ତାଙ୍କର ଘର ବହୁତ ବାଲି ଥିବ, ତ କରିବା ପାଇଁ ବହୁତ ଭଲ ଲାଗିବ। ତ ଦେଖନ୍ତୁ, ଆମେ ଆଣିକି ଏଇଟା ବାଲି ଏମିତି କରୁଛୁ। ତ ତାପରେ ଚିକୁ ଆଉ ସାଇ ଦେଖନ୍ତୁ, ସେ ଖେଳ ଲାଗିଲେଣି। ମୁଁ ତାଙ୍କୁ ଟିକେ ଗେଲ କରୁଛି, କୁତୁରୁ କାଳିଆ ଦଉଛି। ତାପରେ ତ ଆଜି ତ ପୁରା ସାଦା, ତ ଆପଣମାନେ ଜାଣିଥିବେ। ତ ଫୁଟଣ ପକେଇକି ତ ତରକାରୀ ଆଜି ଡାଲମା ଆଉ କଦଳୀ ଭଜା ଆଉ ଟକ ଭେଣ୍ଡି ତ ଖଟା ଖଟା କରିଛୁ। ଖାଇବା ଆରମ୍ଭ କରିସାରିଲୁଣି। ଦେଖନ୍ତୁ, ଆମେ ପାଟିଟା ଚୁପୁ, ଚିକୁ ସବୁବେଳେ ବକର ବକର ହଉଥିବ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ।